Hello my dear students, welcome to our Emerse classes. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଜନନ ଚାପ୍ଟରର କିଛିଟା ଇମ୍ପୋର୍ଟାଣ୍ଟ MCQs, ଯାହାକି ତୁମ ହାଫ୍ ଇୟରଲି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଚାଲ ପିଲାମାନେ, ଦେଖିବା ଆମର ପ୍ରଶ୍ନ ଗୁଡ଼ିକ କ'ଣ ଅଛି ଏବଂ ତାର ସଠିକ୍ ଆନ୍ସରଟି କ'ଣ ହେବ। ତ ପିଲାମାନେ, ଆମର ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନ୍ ଅଛି କି ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରୁଥିବା ଜୀବମାନଙ୍କର ଶରୀରରେ କେତେ ପ୍ରକାର କୋଷ ଥାଏ? ତ ପିଲାମାନେ, ଆମର ଫାର୍ଷ୍ଟ ଅପସନ୍ ଅଛି 4 ପ୍ରକାରର, ସେକେଣ୍ଡ 3 ପ୍ରକାରର, ଥାର୍ଡ 2 ପ୍ରକାରର, ଫୋର୍ଥ 1 ପ୍ରକାରର। ତ ପିଲାମାନେ, ଆମର ଠିକ୍ ଆନ୍ସରଟି କ'ଣ ହେବ? ଠିକ୍ ଆନ୍ସରଟି ହେଉଛି 2 ପ୍ରକାରର। ତ ପିଲାମାନେ, ନେକ୍ସଟ ଦେଖ, ଆମର ସେକେଣ୍ଡ କ୍ୱେଶ୍ଚନ୍ ଅଛି, ଶୁକ୍ରାଣୁ ହେଡ୍ର ଅଗ୍ରପିଣ୍ଡକ ପଛକୁ କ'ଣ ଥାଏ? ତ ଆମର ଫାର୍ଷ୍ଟ ଅପସନ୍ ଅଛି mitochondria, second option tail, third option ନ୍ୟଷ୍ଟି, fourth option ସେଣ୍ଟ୍ରୋଜୋମ୍। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ? ଠିକ୍ ଆନ୍ସରଟି ହେଉଛି ନ୍ୟଷ୍ଟି। ଥାର୍ଡ ଦେଖ ପିଲାମାନେ, ଥାର୍ଡ କ୍ୱେଶ୍ଚନ୍ ଅଛି, ଶୁକ୍ରାଣୁର ଡ୍ୟାସ୍ରେ ମାଇଟୋକଣ୍ଡ୍ରିଆ ଥାଏ। ତ ପିଲାମାନେ, ଫାର୍ଷ୍ଟ ଅପସନ୍ ଅଛି ଅଗ୍ରଖଣ୍ଡ, ସେକେଣ୍ଡ ଅପସନ୍ ଅଛି ମଧ୍ୟଖଣ୍ଡ, ଥାର୍ଡ ଅପସନ୍ ଅଛି ଟେଲ୍, ଫୋର୍ଥ ଅପସନ୍ ଅଛି ହେଡ୍। ତ ଠିକ୍ ଆନ୍ସରଟି ହେବ ମଧ୍ୟଖଣ୍ଡ। ତ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ଅଛି, ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ କେତେ ସମୟ ଲାଗେ? ତ ଆମର ଫାର୍ଷ୍ଟ ଅପସନ୍ ଅଛି 2ରୁ 3 ଘଣ୍ଟା, ସେକେଣ୍ଡ ଅପସନ୍ 40ରୁ 45 ମିନିଟ୍, ଥାର୍ଡ ଅପସନ୍ 10ରୁ 15 ମିନିଟ୍, ଫୋର୍ଥ ଅପସନ୍ 1ରୁ 2 ଘଣ୍ଟା। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ? ଠିକ୍ ଆନ୍ସର ହେବ 10ରୁ 15 ମିନିଟ୍। ତ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଦେଖ ଅଛି, କାୟିକ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସର୍ବଦା ଡ୍ୟାସ୍ ଦ୍ୱାରା ବିଭାଜ୍ୟ। ତ ଆମର ଫାର୍ଷ୍ଟ ଅପସନ୍ ଅଛି 2, ସେକେଣ୍ଡ ଅପସନ୍ ଅଛି 3, ଥାର୍ଡ ଅପସନ୍ ଅଛି 4 ଆଣ୍ଡ ଫୋର୍ଥ ଅପସନ୍ ଅଛି 5। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ? ଠିକ୍ ଆନ୍ସର ହେଉଛି ଅପସନ୍ 1, 2। ନେକ୍ସଟ ଦେଖିବା ପିଲାମାନେ, 6 ନମ୍ବର। ତ ପିଲାମାନେ, ଆମର 6 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ ଡ୍ୟାସ୍ କୁହାଯାଏ। ତ ଆମର ଅପସନ୍ I ଅଛି ସୁସ୍ଥ, ସେକେଣ୍ଡ I ଅଛି ସମ୍ପନ୍ନ, ଥାର୍ଡ I ଅଛି ଜୀବନ୍ତ, IV ଅଛି ପୂର୍ଣ୍ଣ ବିଭବୀ। ତ ଠିକ୍ ଆନ୍ସରଟା କ'ଣ ହେବ? ଠିକ୍ ଆନ୍ସର ହେବ ପୂର୍ଣ୍ଣ ବିଭବୀ। ତାପରେ ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ତ ଫର୍ଷ୍ଟ ଅଛି କାୟିକ କୋଷର ଗୁଣସୂତ୍ର ସଂଖ୍ୟା ଯୁଗ୍ମ ସଂଖ୍ୟା, ସେକେଣ୍ଡ ଅଛି ସମବିଭାଜନର ଅନ୍ତିମ ଅବସ୍ଥା ଆପୁଞ୍ଜନ, ଥାର୍ଡ ଅଛି ପ୍ରତିମୁଖ କୋଶିକା ଫୁଲର ଗର୍ଭାଶୟ, ଫୋର୍ଥ ଅପସନ୍ ଅଛି ଫୁଲର ସ୍ତ୍ରୀ ଲିଙ୍ଗ ଫଳିକା ଚକ୍ର। ତ ଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ଠିକ୍ ଆନ୍ସରଟି ହେବ ସମବିଭାଜନର ଅନ୍ତିମ ଅବସ୍ଥା ଆପୁଞ୍ଜନ। ନେକ୍ସଟ ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍। ତ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଅଛି, ଫଳିକାର ନିମ୍ନ ଭାଗର କେଉଁ କ୍ରମଟି ଠିକ୍? ତ ଅପସନ୍ ଫର୍ଷ୍ଟରେ ଅଛି ଗର୍ଭଶୀର୍ଷକ, ଗର୍ଭଦଣ୍ଡ, ଗର୍ଭାଶୟ। ସେକେଣ୍ଡ ଅପସନ୍ ଅଛି ଗର୍ଭାଶୟ, ଗର୍ଭଶୀର୍ଷ, ଗର୍ଭଦଣ୍ଡ। ଥାର୍ଡ ଅପସନ୍ ଅଛି ଗର୍ଭାଶୟ, ଗର୍ଭଦଣ୍ଡ, ଗର୍ଭଶୀର୍ଷ। ଫୋର୍ଥ ଅପସନ୍ ଅଛି ଗର୍ଭଦଣ୍ଡ, ଗର୍ଭଶୀର୍ଷ, ଗର୍ଭାଶୟ। ତ କୋଉ କ୍ରମଟା ଭିତରୁ ଠିକ୍? ତ ପିଲାମାନେ, ଠିକ୍ କ୍ରମଟି ହେଉଛି ସେକେଣ୍ଡ I, ଗର୍ଭାଶୟ, ଗର୍ଭଶୀର୍ଷ, ଗର୍ଭଦଣ୍ଡ। ନେକ୍ସଟ ପିଲାମାନେ ଦେଖ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ଏକ ଆବୃତ ବୀଜି ଉଦ୍ଭିଦ ଫୁଲରେ ଅଂଶଗୁଡ଼ିକ ଠିକ୍ କେଉଁ କ୍ରମରେ ଥାଏ? ତ ପିଲାମାନେ, ଆମର ଫର୍ଷ୍ଟ ଅପସନ୍ ଅଛି ପୁଂକେଶର, ବୃତ୍ତିମଣ୍ଡଳ, ଗର୍ଭକେଶର, ଦଳମଣ୍ଡଳ। ସେକେଣ୍ଡ ଅଛି ଦଳମଣ୍ଡଳ, ବୃତ୍ତିମଣ୍ଡଳ, ପୁଂକେଶର, ଗର୍ଭକେଶର। ଥାର୍ଡ ଅପସନ୍ ଅଛି ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର, ଗର୍ଭକେଶର। ଲାଷ୍ଟ ଅପସନ୍ ଅଛି ବୃତ୍ତିମଣ୍ଡଳ, ଦଳମଣ୍ଡଳ, ଗର୍ଭକେଶର, ପୁଂକେଶର। ତ ପିଲାମାନେ, ଠିକ୍ କ୍ରମଟି ୟାର ହେଉଛି ବୃତ୍ତିମଣ୍ଡଳ, ଦଳମଣ୍ଡଳ, ପୁଂକେଶର, ତାପରେ ଗର୍ଭକେଶର। ତାପରେ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ପିଲାମାନେ, 10 ନମ୍ବର କ୍ୱେଶ୍ଚନ୍ ଅଛି, ସମାୟନ ପରେ ଅନ୍ତଃରୋପଣ କେଉଁ ଅବସ୍ଥାରେ ହୋଇଥାଏ? ତ ଆମର ଫର୍ଷ୍ଟ ଅପସନ୍ ଅଛି ବ୍ଲାଷ୍ଟୁଲା, ସେକେଣ୍ଡ ଅପସନ୍ ଆଦ୍ୟାବସ୍ଥା, ଥାର୍ଡ ଅପସନ୍ ମଧ୍ୟାବସ୍ଥା, ଫୋର୍ଥ ଅପସନ୍ ଅନ୍ତିମାବସ୍ଥା। ତ ପିଲାମାନେ, ଠିକ୍ ଆନ୍ସରଟି ହେବ ଫର୍ଷ୍ଟ ଅପସନ୍ ବ୍ଲାଷ୍ଟୁଲା। ତାପରେ ଦେଖ ପିଲାମାନେ, 11 ନମ୍ବର ଅଛି, ସମାୟନ ପାଇଁ ପରାଗ ରେଣୁ ବିକାଶର କ୍ରମଟି କ'ଣ? ତ ଆମର ଫର୍ଷ୍ଟ ଅପସନ୍ ଅଛି ପୁଂଯୁଗ୍ମକ, ଜନନ କୋଷ, ପରାଗନଳୀ ଏବଂ ପରାଗରେଣୁ। ସେକେଣ୍ଡ ଅପସନ୍ ଅଛି ପରାଗ ରେଣୁ, ପରାଗ ନଳୀ, ଜନନ କୋଷ, ପୁଂଯୁଗ୍ମକ। ଥାର୍ଡ ଅପସନ୍ ଅଛି ପରାଗ ନଳୀ, ପରାଗ ରେଣୁ, ଜନନ କୋଷ, ପୁଂଯୁଗ୍ମକ। ଫୋର୍ଥ ଅପସନ୍ ଅଛି ଜନନ କୋଷ, ପୁଂଯୁଗ୍ମକ, ଜନନ କୋଷ, ପୁଂଯୁଗ୍ମଜ। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ସେକେଣ୍ଡ I, ପରାଗ ରେଣୁ, ପରାଗ ନଳୀ, ଜନନ କୋଷ, ପୁଂଯୁଗ୍ମକ। ତାପରେ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ଗ୍ରାଷ୍ଟ୍ୟୁଲାର ତିନୋଟି ଜାୟକ ସ୍ତର ଅନ୍ତର୍ଭୁକ୍ତ ନୁହଁ? ତମର ଫର୍ଷ୍ଟ ଅପସନ୍ ଅଛି ଏକ୍ଟୋଡର୍ମ, ସେକେଣ୍ଡ ଅପସନ୍ ଅଛି ମିସୋଡର୍ମ, ଥାର୍ଡ ଅପସନ୍ ଅଛି ଏକ୍ଟୋଡର୍ମ, ମିସୋଡର୍ମ ଏବଂ ଏଣ୍ଡୋଡର୍ମ ଭିନ୍ନ ଅନ୍ୟ କିଛି, ଫୋର୍ଥ ଅପସନ୍ ଅଛି ଏଣ୍ଡୋଡର୍ମ। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ? ଠିକ୍ ଆନ୍ସର ହେବ ଏକ୍ଟୋଡର୍ମ, ମିଜୋଡର୍ମ ଏବଂ ଏକ୍ଟୋଡର୍ମର ଭିନ୍ନ ଅନ୍ୟ କିଛି। ଦେନ୍ ପିଲାମାନେ, ଆମର 13 ନମ୍ବର କ୍ୱେଶ୍ଚନ୍ ଅଛି, ପେନିସିଲିୟମରେ ଅଲିଙ୍ଗୀ ଜନନର ଏକକକୁ କ'ଣ କୁହାଯାଏ? ତ ପିଲାମାନେ, ଆମର ଫର୍ଷ୍ଟ ଅପସନ୍ ଅଛି ଅଚଳ ରେଣୁ, ସେକେଣ୍ଡ ଅପସନ୍ ଚଳ ରେଣୁ, ଥାର୍ଡ ଅପସନ୍ କୋରକ, ଫୋର୍ଥ ଅପସନ୍ କୋଷ। ତ ପିଲାମାନେ, ଠିକ୍ ଆନ୍ସରଟା କ'ଣ ହେବ? ଠିକ୍ ଆନ୍ସର ହେଉଛି ଅପସନ୍ I, ଅଚଳ ରେଣୁ। ତ ପିଲାମାନେ, ଏବେ ଦେଖ 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ଆବୃତ ବୀଜି ସମାୟନ ପରବର୍ତ୍ତୀ କ୍ରମଟି କ'ଣ? ତ ଆମର ଅପସନ୍ I ଅଛି ଭ୍ରୂଣ, ଯୁଗ୍ମକ, ଦେନ୍ ଫଳ, ତାପରେ ମଞ୍ଜି। ସେକେଣ୍ଡ ଅପସନ୍ ଅଛି ମଞ୍ଜି, ଭ୍ରୂଣ, ଯୁଗ୍ମକ, ଫଳ। ଥାର୍ଡ ଅପସନ୍ ଅଛି ଯୁଗ୍ମଜ, ଭ୍ରୂଣ, ମଞ୍ଜି, ଫଳ। ଫୋର୍ଥ ଅପସନ୍ ଅଛି ମଞ୍ଜି, ଯୁଗ୍ମଜ, ଭ୍ରୂଣ, ଫଳ। ତ ପିଲାମାନେ, 14 ନମ୍ବରର ଠିକ୍ ଆନ୍ସରଟି କ'ଣ ହେବ? ଥାର୍ଡ I, ଯୁଗ୍ମଜ, ଭ୍ରୂଣ, ମଞ୍ଜି, ଫଳ। ତାପରେ ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁଟି ମହିଳା ବନ୍ଧ୍ୟାକରଣ ପଦ୍ଧତି ଅନ୍ତର୍ଭୁକ୍ତ ନୁହଁ? ତ ଆମର ଫର୍ଷ୍ଟ ଅପସନ୍ ଅଛି tubectomy, second option vasectomy, third option copper T, fourth option ଗର୍ଭ ନିରୋଧକ ବଟିକା। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ ଆର? ଭାସେକ୍ଟୋମି। କାହିଁକିନା ପିଲାମାନେ, ଭାସେକ୍ଟୋମିଟା ପୁରୁଷ ବନ୍ଧ୍ୟାକରଣର ଅନ୍ତର୍ଭୁକ୍ତ। ଦେନ୍ ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ଗଛର ମୂଳ ଦ୍ୱାରା ଅଙ୍ଗୀୟ ଜନନ ହୁଏ? ତ ଆମର ଫର୍ଷ୍ଟ ଅପସନ୍ ଅଛି କଦଳୀ, ସେକେଣ୍ଡ ଅପସନ୍ ଅଛି ଆଳୁ, ଥାର୍ଡ ଅପସନ୍ ଅଛି ଡାଲିଆ, ଫୋର୍ଥ ଅପସନ୍ ଅଛି ପିଆଜ। ତ ପିଲାମାନେ, ଠିକ୍ ଆନ୍ସରଟି ହେବ ଥାର୍ଡ I, ଡାଲିଆ। ଦେନ୍ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍ ଅଛି, ଗୁଣସୂତ୍ର ଆଧାରରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ପିଲାମାନେ, ଫର୍ଷ୍ଟ ଅପସନ୍ ଅଛି ଯୁଗ୍ମକ, ସେକେଣ୍ଡ ଅପସନ୍ ଅଛି ସୌମ୍ୟ କୋଷ, ଥାର୍ଡ ଅପସନ୍ ଅଛି ଯୁଗ୍ମଜ, ଫୋର୍ଥ ଅପସନ୍ ଅଛି ଭ୍ରୂଣ। ତ ପିଲାମାନେ, ଠିକ୍ ଆନ୍ସରଟି ହେବ ଫର୍ଷ୍ଟ I, ଯୁଗ୍ମକ। ତ ପିଲାମାନେ, 18 ନମ୍ବର କ୍ୱେଶ୍ଚନ୍ ଅଛି, ଏଡ୍ସର ସୂଚନା ପ୍ରଥମେ କେତେ ମସିହାରୁ ମିଳିଥିଲା? ତ ପିଲାମାନେ, ଆମର ଫର୍ଷ୍ଟ ଅପସନ୍ ଅଛି 1927, ସେକେଣ୍ଡ ଅପସନ୍ ଅଛି 1918, ଥାର୍ଡ ଅପସନ୍ ଅଛି 1981, ଫୋର୍ଥ ଅପସନ୍ ଅଛି 1891। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ? ଠିକ୍ ଆନ୍ସର ହେବ ଅପସନ୍ ଥାର୍ଡ I, 1981। Next ପିଲାମାନେ, 19 ନମ୍ବର ଦେଖ। 19 ନମ୍ବର କ୍ୱେଶ୍ଚନ୍ ଅଛି, କାଣ୍ଡ ଦ୍ୱାରା କେଉଁଟିର ଅଙ୍ଗୀୟ ଜନନ ହୁଏ ନାହିଁ? ତ ପିଲାମାନେ, ଆମ ପାଖରେ ଫର୍ଷ୍ଟ ଅପସନ୍ ଅଛି କଦଳୀ, ସେକେଣ୍ଡ ଅପସନ୍ ଅଛି ଆଳୁ, ଥାର୍ଡ ଅପସନ୍ ଅଛି ଶତମୂଳୀ, ଫୋର୍ଥ ଅପସନ୍ ଅଛି ପିଆଜ। ତ ଠିକ୍ ଆନ୍ସରଟି କ'ଣ ହେବ? ଠିକ୍ ଆନ୍ସରଟି ହେଉଛି ଅପସନ୍ ଥାର୍ଡ I, ଶତମୂଳୀ। ତ ପିଲାମାନେ, ଆମର 20 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ ବର୍ଷ ଡିସେମ୍ବର ମାସର କେତେ ତାରିଖରେ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ? ତ ପିଲାମାନେ, ଆମର ଫର୍ଷ୍ଟ ଅପସନ୍ ଅଛି 10 ତାରିଖ, ସେକେଣ୍ଡ ଅପସନ୍ ଅଛି 1 ତାରିଖ, ଥାର୍ଡ ଅପସନ୍ ଅଛି 12 ତାରିଖ, ଫୋର୍ଥ ଅପସନ୍ ଅଛି 20 ତାରିଖ। ତ ପିଲାମାନେ, ଠିକ୍ ଆନ୍ସରଟି ହେବ ଅପସନ୍ ସେକେଣ୍ଡ I, 1 ତାରିଖ। ତାପରେ ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚନ୍ ଅଛି, ପତ୍ର ଦ୍ୱାରା କେଉଁ ଉଦ୍ଭିଦର ଅଙ୍ଗୀୟ ଜନନ ହୁଏ? ତ ପିଲାମାନେ, ଆମର ଫର୍ଷ୍ଟ ଅପସନ୍ ଅଛି ଅମରପୋଇ, ସେକେଣ୍ଡ ଅପସନ୍ ଅଛି କଖାରୁ, ଥାର୍ଡ ଅପସନ୍ ଅଛି ଛତୁ, ଫୋର୍ଥ ଅପସନ୍ ଅଛି ମଲ୍ଲି।
ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ? ଠିକ୍ ଆନ୍ସରଟି ହେବ ଅପସନ୍ I, ଅମରପୋଇ। ନେକ୍ସଟ ଦେଖ ପିଲାମାନେ, 22 ନମ୍ବର କ୍ୱେଶ୍ଚନ୍ ଅଛି, ସମବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି? ତ ପିଲାମାନେ, ଫର୍ଷ୍ଟ ଅପସନ୍ ଅଛି ଆଦ୍ୟାବସ୍ଥା, ସେକେଣ୍ଡ ଅପସନ୍ ଅଛି ଅନ୍ତିମାବସ୍ଥା, ଥାର୍ଡ ଅପସନ୍ ଅଛି ମଧ୍ୟାବସ୍ଥା, ଫୋର୍ଥ ଅପସନ୍ ଅଛି ଉତ୍ତରାବସ୍ଥା। ତ ପିଲାମାନେ, ଠିକ୍ ଆନ୍ସରଟି ହେଉଛି ସେକେଣ୍ଡ I, ଅନ୍ତିମାବସ୍ଥା। ତ ପିଲାମାନେ, 23 ନମ୍ବର କ୍ୱେଶ୍ଚନ୍ ଅଛି, ଉଦ୍ଭିଦ ମାତୃକୋଷର ମଧ୍ୟ ଭାଗରେ କ'ଣ ଦେଖିବାକୁ ମିଳେ? ତ ପିଲାମାନେ, ଫର୍ଷ୍ଟ ଅପସନ୍ ଅଛି ନ୍ୟଷ୍ଟି, ସେକେଣ୍ଡ ଅପସନ୍ ଅଛି ସୂକ୍ଷ୍ମ ସୂତ୍ର, ଥାର୍ଡ ଅପସନ୍ ଅଛି ସେଣ୍ଟ୍ରୋଜୋମ୍, ଫୋର୍ଥ ଅପସନ୍ ଅଛି କୋଷ ପଟିକା। ତ ପିଲାମାନେ, ଠିକ୍ ଆନ୍ସରଟି ହେବ କ'ଣ? ଠିକ୍ ଆନ୍ସରଟି ହେବ ଫୋର୍ଥ ଅପସନ୍, କୋଷ ପଟିକା। ନେକ୍ସଟ ପିଲାମାନେ, 24 ନମ୍ବର କ୍ୱେଶ୍ଚନ୍ ଅଛି, ଅର୍ଦ୍ଧ ବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ସ୍ଥୂଳ ଆକାର ଧାରଣ କରି କ୍ଷୁଦ୍ରାକାର ହୁଏ? ତ ପିଲାମାନେ, ଆମର ଫର୍ଷ୍ଟ ଅପସନ୍ ଅଛି ଲେପ୍ଟୋଟିନ୍, ସେକେଣ୍ଡ ଅପସନ୍ ଆଦ୍ୟାବସ୍ଥା ଆଇର ପାକିଟିନ୍ ଉପାବସ୍ଥାରେ, ଥାର୍ଡ ଅପସନ୍ ଆଦ୍ୟାବସ୍ଥା ଆଇର ଡାଇଆକିନେସିସ୍ରେ, ଫୋର୍ଥ ଅପସନ୍ ଅଛି ଉତ୍ତରାବସ୍ଥା ଆଇରେ। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବାର? ଠିକ୍ ଆନ୍ସର ହେଉଛି IV, ଉତ୍ତରାବସ୍ଥା। ସରି ପିଲାମାନେ, ଠିକ୍ ଆନ୍ସରଟି ହେବ ଏହାର ଆଦ୍ୟାବସ୍ଥା ଆଇର ପାକିଟିନ୍ ଉପାବସ୍ଥାରେ। ତ ପିଲାମାନେ, ଆମର 25 ନମ୍ବର କ୍ୱେଶ୍ଚନ୍ ଅଛି, ଶୁକ୍ରାଣୁର କେଉଁ ଅଂଶ ଏହାକୁ ଚଳିବାରେ ସାହାଯ୍ୟ କରିଥାଏ? ତ ଆମର ଫର୍ଷ୍ଟ ଅପସନ୍ ଅଛି ଲାଞ୍ଜ, ସେକେଣ୍ଡ ଅପସନ୍ ଏକ୍ରୋଜୋମ୍, ଥାର୍ଡ ଅପସନ୍ ନ୍ୟଷ୍ଟି, ଫୋର୍ଥ ଅପସନ୍ ସେଣ୍ଟ୍ରିଓଲ। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ? ଠିକ୍ ଆନ୍ସର ହେଉଛି ଲାଞ୍ଜ। ନେକ୍ସଟ ଦେଖ ପିଲାମାନେ, 26 ନମ୍ବର କ୍ୱେଶ୍ଚନ୍ ଅଛି, ଭ୍ରୂଣ ମଧ୍ୟରୁ ନିର୍ଗତ ବର୍ଜ୍ୟବସ୍ତୁ କେଉଁ ବାଟ ଦେଇ ମା ଶରୀରକୁ ଆସେ? ତ ପିଲାମାନେ, ଆମର ଫର୍ଷ୍ଟ ଅପସନ୍ ଅଛି ନାଭିରଜ୍ଜୁ, ସେକେଣ୍ଡ ଅପସନ୍ ଗର୍ଭାଶୟ କାନ୍ଥ, third option placenta, fourth option ଗର୍ଭାଶୟ। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ? ଠିକ୍ ଆନ୍ସର ହେବ ପ୍ଲାସେଣ୍ଟା। ତ ପିଲାମାନେ, ଆମର 27 ନମ୍ବର କ୍ୱେଶ୍ଚନ୍ ଅଛି, ଏଡ୍ସ ସୃଷ୍ଟିକାରୀ ଭୂତାଣୁ ମଣିଷ ଶରୀର ବାହାର ପରିବେଶରେ କେତେ ସମୟରୁ ଅଧିକ ବଞ୍ଚିପାରେ ନାହିଁ? ତ ପିଲାମାନେ, ଆମର ଫର୍ଷ୍ଟ ଅପସନ୍ ଅଛି 1 ଘଣ୍ଟା, ସେକେଣ୍ଡ ଅପସନ୍ ଅଛି 30 ମିନିଟ୍, ଥାର୍ଡ ଅପସନ୍ ଅଛି 1 ମିନିଟ୍, ଫୋର୍ଥ ଅପସନ୍ ଅଛି 15 ମିନିଟ୍। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ? ଠିକ୍ ଆନ୍ସରଟି ହେଉଛି ଅପସନ୍ ଥାର୍ଡ I, 1 minute. 28 number ପିଲାମାନେ ଅଛି, ଅନୁକୂଳ ପରିବେଶରେ ଏମିବା କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? ତ ପିଲାମାନେ, ଆମର ଫର୍ଷ୍ଟ ଅପସନ୍ ଅଛି ବହୁ ବିଭାଜନ, ସେକେଣ୍ଡ ଅପସନ୍ ଅଛି ଦୁଇ ବିଭାଜନ, ଥାର୍ଡ ଅପସନ୍ ଅଛି କୋରକୋଦ୍ଗମ, ଫୋର୍ଥ ଅପସନ୍ ଅଛି କଳିକନ। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ? ଦୁଇ ବିଭାଜନ। ତ 29 ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ, ସାଧାରଣତଃ ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? ତ ପିଲାମାନେ, ଫର୍ଷ୍ଟ ଅପସନ୍ ଅଛି ବିଭାଜନ, ସେକେଣ୍ଡ ଅପସନ୍ ଅଛି କଳିକନ, ଥାର୍ଡ ଅପସନ୍ ରେଣୁଭବନ, ଫୋର୍ଥ ଅପସନ୍ ପୁନରୁଭବନ। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ହେବ? ଠିକ୍ ଆନ୍ସରଟି ହେଉଛି ସେକେଣ୍ଡ I, କଳିକନ। ତ ପିଲାମାନେ, ଏବେ ଦେଖ 30 ନମ୍ବର କ୍ୱେଶ୍ଚନ୍, ଯାହାକି ଆଜିର ଆମର ଲାଷ୍ଟ ନମ୍ବର। ଗୋଟିଏ ଫୁଲର ପରାଗ ରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କଲେ ଏହାକୁ କ'ଣ କୁହନ୍ତି? ତ ପିଲାମାନେ, ଆମର ଫର୍ଷ୍ଟ ଅପସନ୍ ଅଛି ସ୍ୱପରାଗଣ, ସେକେଣ୍ଡ ଅପସନ୍ କର୍ଷଣ, ଥାର୍ଡ ଅପସନ୍ ପରପରାଗଣ, ଫୋର୍ଥ ଅପସନ୍ ସମାୟନ। ତ ପିଲାମାନେ, ଠିକ୍ ଆନ୍ସରଟି କ'ଣ ଅଛି? ଠିକ୍ ଆନ୍ସରଟି ହେବ ଅପସନ୍ I, ସ୍ୱପରାଗଣ। ତ ପିଲାମାନେ, ଆଶା କରୁଛି ତମେମାନେ ଏକୁ ଦେଖିକି ପଢ଼ିବ ଏବଂ ବୁଝିବାକୁ ଚେଷ୍ଟା କରିବ। ଯଦି ମନେ ରଖିଲ, ଦେନ୍ ତମ ହାଫ୍ ଇୟରଲି ଏକ୍ଜାମରେ ବହୁତ ଭଲ କାମ ଦେବ। ତ ପିଲାମାନେ, ବେଷ୍ଟ ଅଫ୍ ଲକ୍।